ହାଏ, ହ୍ୟାଲୋ, ନମସ୍କାର and welcome back to the channel. ତ ଟାଇମ୍ ଆସି ହେଇଗଲାଣି 4ଟା। ଆଉ ମାମା ଏବେ ଶୋଇଥିଲା, ମାମାକୁ ନେଇ ଆସିଛି, ଉଠି ପଡ଼ିଲା। ଆଉ ମାମା କଥା ତ ଜାଣିଥିବେ ଆପଣମାନେ। ଆଉ କିଛି ଗୋଟେ ଯଦି ଆପଣ କାମ କରିବାକୁ ବାହାରିଥିବେ, ସେ କାମ କରିବାକୁ ଦେବନି। କେବଳ ମାମା ନୁହଁ, ସବୁ ଛୋଟ ପିଲା ହିଁ ଏମିତି ହେଇଥାନ୍ତି। ଆଉ କାଲି ତ ଜାଣିଛନ୍ତି ସବୁ ଗୁରୁବାର, ଆଉ ଆଜି ଟିକେ ଯେହେତୁ ବୁଧବାର ଅଛି, ତ ମୋତେ କାଲି ଯେହେତୁ ଝୋଟି ବସାର ତୃତୀୟ ପାଳି ଅଛି ଗୁରୁବାର, ତ ଆଜି ଭାବୁଛି କିଛି କିଛି ଜିନିଷ ସବୁ ଆରେଞ୍ଜମେଣ୍ଟ କରିବି। ଆଉ ଯେମିତି ମାନେ ଫୁଲ ବଗେରା ହେଲା, ଦୁବ ବରକୋଳି ପତ୍ର ସବୁ ତୋଳିବି ଆଉ ଆଜି ରାତିରେ ହିଁ ଝୋଟି ପକାଇବି। ଆଉ ଆମ ଏପଟେ ତ ରାତିରେ ପ୍ରାୟ ଟାଇମ୍ରେ କରେଣ୍ଟ ରହୁନାହିଁ, ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ଆଉ ଦେଖେଇ ପାରୁନି। ଯେଉଁ ଟାଇମ୍ରେ ମାନେ ଝୋଟି କାଟୁଛି, ସେଇ ଟାଇମ୍ରେ ଦେଖେଇ ପାରୁନାହିଁ। ତ ଦେଖିବା କେମିତି କ'ଣ ମୁଁ କାଲି ଝୋଟି ପକାଉଛି। ବାକି ଏବେ ଯାଉଛି କିଛିଟା ଦୁବ ବରକୋଳି ପତ୍ର ଆଣିବି, ଆଉ ସେଇ କାମଟା ଅଛି। ମାମା, କ'ଣ କହୁଛ ମାମା? କିଏ ମାମା? ଟିକେ ସମସ୍ତଙ୍କୁ ଟାଟା କରିଦିଅ। ମାମା, ଟାଟା କରିଦିଅ। ମାମା, ଟିକେ ଟାଟା କରିଦିଅ। ମାମା, ଟାଟା କରିଦିଅ କ୍ୟାମେରାକୁ ଦେଖିକି। କ'ଣ କହୁଛ? ଯିବ ସେଆଡ଼େ ବୁଲିବ ବୁଲିବ। ଏବେ ଯେହେତୁ ମାମା ଗାଁରେ ଅଛି ଆଉ ବହୁତ ବୁଲାଟିଆ ହେଇଗଲାଣି, ବିଶ୍ୱାସ କରିବେନି, ସବୁ କଥାରେ ମାମା ହାତ ଆଗେ ବଢ଼େଇ ଦେଉଛି କି ବୁଲିବାକୁ ଯିବ। ଆଉ ଭୁବନେଶ୍ୱରରେ ତ ଏତେ ମାନେ ଦୁଷ୍ଟାମି ହେଇ କରିପାରୁନଥିଲା, ବାକି ଯେଟା ଯେହେତୁ ଗାଁ, ତ ପିଲାମାନଙ୍କୁ ଦେଖିଲା ବେଳକୁ ତାର ଦୁଷ୍ଟାମି ବହୁତ ବଢ଼ି ଯାଉଛି। ଘର ସବୁ ପୋଛିଦେଲି, ଯେଉଁ ଯେଉଁ ଜାଗାରେ ମାନେ ଝୋଟି ଦେବି। ତ ଆପଣ ଦେଖିପାରୁଥିବେ, ଏଇଠି ତ ମୁଁ ସବୁବେଳେ ଝୋଟି ଦିଏ ଠାକୁରଙ୍କ ମାନେ ତଳଟା। ଆଉ ଏଇଟା ମୋ ରୁମ୍ ବାହାର, ଆଉ ଏଇଟା ବି ମାନେ ଝୋଟି ଦେବି, ସେଥିପାଇଁ ଏଇଟା ବି ମାନେ ମୁଁ ପୋଛି ନେଇଛି। ବାକି ଇଏ ରହିଲା କିଚେନ୍ଟା। ଆପଣମାନେ ଦେଖିପାରୁଥିବେ, ମା ଲକ୍ଷ୍ମୀଙ୍କର ମାନେ ପ୍ରିୟ ସ୍ଥାନ ହେଉଛି ରୋଷେଇ ଘର। ରୋଷେଇ ଘରଟା ବି ମୁଁ ଭଲ ଭାବରେ ପୋଛି ଦେଇଛି। ବାସ୍, ଏଇଟା ମଝି ଜାଗା, ଆଉ ମଝି ଜାଗାରେ ବି ମୁଁ ଚିତା ଦିଏ, ସେଟା ବି ମୁଁ ପୋଛି ନେଇଛି। ମାଆଙ୍କ ରୁମ୍ ସାଇଡ଼୍ ବି ପୋଛି ନେଇଛି। ଫାଇନାଲି ଏବେ ମାନେ ସବୁ କାମ ସରିଲା ଆଉ ଟାଇମ୍ ଆସି ହେଇଗଲାଣି 5:30। ଗାଁ ଗହଳିରେ ତ ଆଜ୍ ୟୁଜୁଆଲ୍ ସବୁବେଳେ କାମ ଲାଗିକି ରହିଥାଏ। ତ ଏବେ ତ ସବୁ ପୋଛାପୋଛି କରିଦେଲି। ବାସ୍, ରାତି 9:30, 10ଟା ଖଣ୍ଡେ ହେଲେ ମାମନ ଶୋଇ ପଡ଼ିଲା ପରେ ତାପରେ ମୁଁ ଝୋଟି ଦେବି। ଆଉ ମାମନ ଯଦି ଉଠିବ, ମୁଁ କିଛି ବି କରିପାରିବିନି। ଆଉ ରାତିରେ ଦେବି ଆଉ ଡାଇରେକ୍ଟ ତାପରେ କାଲି ସକାଳେ ଦେଖା ହେବ ଆପଣଙ୍କ ସହିତ। Hello friends, good morning and welcome back to the channel. ତ ସକାଳ ହେଇଯାଇଛି ଆଉ ମର୍ଣ୍ଣିଂର ଟାଇମ୍ ଏବେ ହେଇଯାଇଛି 6:30। ଆଉ କାଲି ରାତିରେ ତ ମୁଁ ଆଉ ଝୋଟି ପକେଇଲି, କିନ୍ତୁ ଆପଣଙ୍କ ସହିତ ଭିଡ଼ିଓଟା ସେୟାର କରିପାରିଲିନି। ତ ଚାଲନ୍ତୁ ଦେଖିବା ଆଜି ମୁଁ କେମିତି କ'ଣ ମାନେ ଝୋଟି ପକେଇଛି, ଆପଣଙ୍କୁ ଦେଖାଉଛି। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ଶଙ୍ଖ ଷ୍ଟାଇଲରେ ମାନେ ମଝିରେ ଲକ୍ଷ୍ମୀ ପାଦ କାଟିଛି, ପଦ୍ମ ଫୁଲ କରିକି ଏମିତି କିଛି ଡିଜାଇନ୍ କରିଛି। ଆଉ ସେଇଠି ଦେଖିପାରୁଥିବେ, ଟିକେ ମାନେ ଖରାପ ହେଇଯାଇଛି। ଭାବୁଛି କି ମାମା କିମ୍ବା ପୂଜା ଏମିତି କିଏ ବୋଧେ ମାଡ଼ି ଦେଇଛି, ସେଥିପାଇଁ। ବାସ୍, ତାପରେ ରୁମ୍ରୁ ଯେମିତି ବାହାରକୁ ଆସିଲି, ତ ଦେଖିପାରୁଥିବେ ଏଇଟା ମୋ ରୁମ୍। ତ ମୋ ରୁମ୍ରେ ମୁଁ ଏଇ ଟାଇପ୍ର କିଛି ଡିଜାଇନ୍ ବନେଇଛି। ବାସ୍, ଲକ୍ଷ୍ମୀ ପାଦ ମଝିରେ ଦେଇଛି। ଏଇଟା ରହିଲା ମୋର କିଚେନ୍। କିଚେନ୍ରେ ବି ସେମିତି ଗୋଟେ ଏଠି ଫୁଲଟେ ମାନେ ବନେଇ ଦେଇଛି, ଆଉ ଦି ସାଇଡ଼୍ରେ ମୁଁ ଲକ୍ଷ୍ମୀ ପାଦ କାଟିଛି। ମାଆଙ୍କ ରୁମ୍, ତ ଏଇଠି ବି ଏଇ ଟାଇପ୍ର କିଛି ଲତା ଟାଇପ୍ର ଗୋଟେ ଡିଜାଇନ୍ ବନେଇ ନେଇଛି, ମଝିରେ ମାନେ ମାଆଙ୍କ ପାଦ ଦେଇଛି। ଆଉ ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ ଟିକେ ବଡ଼ ମାନେ ଝୋଟିଟେ କାଟିଛି, ତା ଦି ସାଇଡ଼୍ରେ ମାନେ ପଦ୍ମଫୁଲ, ଉପରେ ଲକ୍ଷ୍ମୀ ପାଦ। ଆକ୍ଚୁଆଲି ଏଇଠି ଝୋଟିଟା ଟିକେ ମାନେ ପାଣି ଟାଇପ୍ର ହେଇଥିଲା, ସେଥିପାଇଁ ଯେତେବେଳେ ଏଇଠି ପ୍ରଥମେ ଯେତେବେଳେ ପାଦ କାଟିଲି, ସବୁ ମାନେ ଟିକେ ଲାଗି ଲାଗି ହେଇଗଲା, ତ ଇଗ୍ନୋର this. ଆଉ ସେଠି ଯେମିତି ଗୋଟେ ବଡ଼ ମାନେ ଝୋଟି ସଇଲା, ତ ଦେଖିପାରୁଥିବେ ପଛକୁ ପଛକୁ ତିନିଟା ଲକ୍ଷ୍ମୀ ପାଦ ବନେଇଛି। ତ ଏଇ ପାଦଟା ତ ମୋତେ ବହୁତ ହି ବଢ଼ିଆ ଲାଗୁଛି, ମାନେ ଫାଷ୍ଟ ପାଦଟା। ଆପଣମାନଙ୍କୁ କେମିତି ଲାଗୁଛି ମୋତେ ଜଣେଇବେ। ବାସ୍, ଏଠି ସେମିତି ଗୋଟେ ବଡ଼ ଝୋଟିଟେ କାଟି ଦେଇଛି। ଆଉ ବାସ୍, ପାହାଚରେ ଏଇ ଟାଇପ୍ର କିଛି ଡିଜାଇନ୍ ବନେଇ ଦେଇଛି। ତ ଦେଖିପାରୁଥିବେ, କରେଣ୍ଟ ବି ନାହିଁ। ଆଉ ଗାଁରେ ଗୋଟିଏ ଏଇଟା ହିଁ ବଡ଼ ପ୍ରୋବ୍ଲେମ୍, ମାନେ ମ୍ୟାକ୍ସିମମ୍ ଟାଇମ୍ରେ କରେଣ୍ଟ ନଥାଏ। ତ ଏବେ ତ ମୁଁ ଗାଧେଇକି ସବୁ ପୂଜା ଫୂଜା କରିଦେଇଛି। ଏବେ ଯିବି ମାନେ ବ୍ରେକଫାଷ୍ଟ ବନେଇବା ପାଇଁ। ତ ଦେଖୁଛି ଭିଡ଼ିଓ ଆଗକୁ ଆଗକୁ ଆପଣଙ୍କ ସହିତ କ'ଣ ମୁଁ ସେୟାର କରୁଛି। ଆଉ ଏଇଠି ଦେଖନ୍ତୁ, ଆମର କେତେ ଗୁଡ଼ା ଶାଗ ଆସିକି ରହିଛି, କୋଶିଳା ଶାଗ ଆଉ ବନ୍ଧାକୋବି ପତ୍ରର ଯେଉଁ ଥାଏ ଶାଗ, ତ ସେଇ ଶାଗ। ଫାଇନାଲି ବ୍ରେକଫାଷ୍ଟ ସହିତ ଲଞ୍ଚ ବି ବନେଇଦେଲି। ଆଉ ଟାଇମ୍ ଆସି ହେଇଗଲାଣି 10:30। ଆଉ ଆଜି ଟିକେ ଶୀଘ୍ର ମାନେ ସବୁ କାମ ସରିଯାଇଛି, 10:30ରୁ ଲଞ୍ଚ ବି ବନା ସରିଯାଇଛି, କାହିଁକିନା ମର୍ଣ୍ଣିଂ ଟାଇମ୍ରେ ମୁଁ ଯେତେବେଳେ ଝୋଟି କାଟିଲି ଆଉ ମା ସବୁ ଏପଟରେ କାମ ସମ୍ଭାଳି ଦେଇଥିଲେ।
ଏବେ ତ ରୋଷେଇ ସରିଗଲା, ଆଉ ଦେଖିବା ଚାଲନ୍ତୁ ମାମନ କ'ଣ କରୁଛି, ମା କ'ଣ କରୁଛନ୍ତି, ପୂଜା କ'ଣ କରୁଛି, ସମସ୍ତେ କ'ଣ କରୁଛନ୍ତି ଟିକେ ଦେଖି ଆସିବା। କ'ଣ କହୁଛ କ୍ୟାମେରାରେ କହ।
ମୁଁ ଗୋଟେ ତମ ବ୍ଲାଉଜ ପିନ୍ଧିବି।
ତାପରେ?
What?
ଗୋଟେ ଝିଅ ଡ୍ରେସ୍ ପିନ୍ଧିବି।
ତ ଦେଖିପାରୁଥିବେ ପୂଜାକୁ ଖେଳୁଛି, ମାମନ ଡ୍ରେସ୍କୁ ନେଇକି ବ୍ଲାଉଜ୍ କରିକି ପିନ୍ଧୁଛି, ଆଉ ନଦେବାରୁ କହୁଛି ତମ ବ୍ଲାଉଜ୍ ଦିଅ ମୋତେ। ବଦମାସିଆଣି।
ସତରେ ମାଗୁଛୁ ହେଲା?
ହଁ ନା, ସତରେ ମାଗୁଛୁ?
ସତରେ ମାଗୁଛୁ।
କିଏ ଭାଇ, ତୁ କ'ଣ ଆମ ଝିଅ ସ୍ୱେଟର କାଢ଼ିକି ନେଇଗଲୁଣି?
କାକି ମାନେ ଦେଲେ।
ଆଉ ମାମନକୁ ଦେଖିପାରୁଥିବେ।
जाने बचपन का प्यार भूल।
ଏଇ, କ'ଣ କରୁଛୁ? ହାଁ, ଖେଳୁଛୁ ନା? ନା, ଖେଳୁନୁ। ଆଉ ଖେଳୁନୁ ତ କ'ଣ କରୁଛୁ? ନାଇଁ, ଅନେଇଲୁ ଇଆଡ଼େ, ଅନେଇଲୁ, ଅନା ଟିକେ, ଅନେଇବୁନି? ଏଇ, ଅନା ଟିକେ, କ'ଣ କହୁଛୁ? ମାମା, ଟାଟା କରିଦେ, ଟାଟା। ଆଉ ଆଖି ମିଟି ମିଟି କରିଦେ ମାମା, କ୍ୟାମେରାକୁ ନେଇ କର। ଆପଣମାନେ ଭାବୁଥିବେ ମୁଁ ଏବେ ବାହାରେ କେଉଁଠି ଅଛି। ଆକ୍ଚୁଆଲି ମୁଁ ଟିକେ ଆସିଛି ବାହାରକୁ, ଆଉ ଟିକେ ମନି ଟ୍ରାନ୍ସଫର୍ କରିବାକୁ ମାନେ ପଡ଼ିବ, ତ ସେଥିପାଇଁ ଆସିଛି ମନି ଟ୍ରାନ୍ସଫର୍ କରିବା ପାଇଁ। ଆଉ ମନି ଟ୍ରାନ୍ସଫର୍ କରିକି 5-10 ମିନିଟ୍ ଭିତରେ ପଳେଇବି। ଆଉ